ବିଧିର ବିଧାନ ବଡ଼ ବିଚିତ୍ର। ମଥାରୁ ସିନ୍ଦୁର ଲିଭିଯାଇଛି, କୋଳରେ ମାସକର ଛୁଆ। ଏ ନିଷ୍ପାପ ପିଲାର ଆଖିକୁ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଝରି ଆସିବ। କାରଣ ଦୁନିଆ କ'ଣ ଦେଖିବା ଆଗରୁ ବାପା ଛେଉଣ୍ଡ ହୋଇଯାଇଛି ଛୁଆଟି। ଏପଟେ ସ୍ୱାମୀ ଚାଲିଯିବା ପରେ ସ୍ତ୍ରୀ ପାଖରେ ଆହାକି ସାହା କହିବା ପାଇଁ କେହି ନାହାନ୍ତି। ଏ ଆଖି ଲୁହକୁ ଓଠରେ ପିଇ ସେ ପାଲଟି ଯାଇଛି ସର୍ବଂସହା। ସ୍ୱାମୀର ମୃତ୍ୟୁ ତାକୁ ଏତେ ଅସହାୟ କରିଦେଇଛି ଯେ ସ୍ୱାମୀଙ୍କ ମରଶରୀର ଅନ୍ତିମ ସଂସ୍କାର କରିବା ପାଇଁ ତା ପାଖରେ ସମ୍ବଳ ନାହିଁ। କୋଳରେ ମାସକର ଛୁଆ, ସେପଟେ ମୃତ୍ୟୁ ଶଯ୍ୟାରେ ଶୋଇଛି ସ୍ୱାମୀ। ସତରେ ଅତି ହୃଦୟ ବିଦାରକ ଦୃଶ୍ୟ, କେହି ବି ଧୈର୍ଯ୍ୟ ଧରି ରହିପାରିବେନି। କଟକ ବଡ଼ ଡାକ୍ତରଖାନାରେ ମାସକର ଛୁଆକୁ ଧରି ସ୍ତ୍ରୀ ସ୍ୱାମୀର ଶବ ପାଖରେ ବାହୁନି ବାହୁନି କାନ୍ଦୁଛି। ଗାଁକୁ ସ୍ୱାମୀର ଶବ ନେବାକୁ ସମ୍ବଳ ନଥିବା ବେଳେ ବନ୍ଧୁ ପରିଜନ ସହଯୋଗ କରିବାକୁ ମନା କରିଦେଲେ। କ'ଣ ବା କରିବ ଏଇ ସ୍ତ୍ରୀ ଲୋକ ଜଣକ, କିଛି ବୁଦ୍ଧିବାଟ ଦିଶୁନଥାଏ। ଠିକ୍ ଏହି ସମୟରେ ଦେବଦୂତ ସାଜି ତାଙ୍କ ପାଖରେ ଠିଆ ହୋଇଥିଲେ ଏହି ମହାନ ବ୍ୟକ୍ତି। କାରଣ ଆଜି ବି କୋଉଠି ନା କୋଉଠି ବଞ୍ଚି ରହିଛି ମାନବିକତା। ଖବର ପାଇ ସମାଜସେବୀ ଅଭିମନ୍ୟୁ ଦାସ ପୋଲିସ ସହାୟତାରେ ମୃତଦେହକୁ ସତ୍କାର କରିବା ସହ ମହିଳା ଓ ତାଙ୍କର ମାସକର ଛୁଆକୁ ଘରକୁ ପଠାଇବାର ବ୍ୟବସ୍ଥା କରିଥିଲେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
Deogarh ଜିଲ୍ଲା ରମ୍ଭେଇ ପଞ୍ଚାୟତର କଞ୍ଚଡ଼ା ଗାଁର ଟିକେଶ୍ୱର କାଲ, ବୟସ 30 ବର୍ଷ ହେବ। ସେ ବୁର୍ଲା ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ ସ୍ତ୍ରୀ ସୁଭଦ୍ରା ତାଙ୍କ ଶାଶୁ ଓ 1 ମାସର ଝିଅକୁ ସାଙ୍ଗରେ ଧରି ସ୍ୱାମୀଙ୍କୁ ଆଣିଥିଲେ ଏସ୍ସିବିକୁ ଚିକିତ୍ସା କରିବା ପାଇଁ। ସେଠାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ୱେଚ୍ଛାସେବୀ ପୋଲିସର ସହଯୋଗରେ ଏସ୍ସିବିରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇଥିଲା। କିନ୍ତୁ ବ୍ୟବଚ୍ଛେଦ ପରେ ଅର୍ଥ ଅଭାବରୁ ମର ଶରୀର ଗାଁକୁ ନେଇ ନପାରି ଅସହାୟ ଅବସ୍ଥାରେ ବସି ରହିଥିଲେ। ସ୍ୱେଚ୍ଛାସେବୀ ଅଭିମନ୍ୟୁ ଦାସଙ୍କ ନେତୃତ୍ୱରେ ଲଳିତ ରାୟ ଓ ଦେବୀରଞ୍ଜନ ଜେନା ପହଞ୍ଚି ଶବ ସତ୍କାରରେ ସହଯୋଗ କରିଥିବା ବେଳେ ଫାଣ୍ଡି ଅଧିକାରୀ ମାନେଶ୍ୱର ପ୍ରଧାନ ମଧ୍ୟ ଗାଡ଼ି ଯୋଗାଇ ଦେଇଥିଲେ। ଫଳରେ ତାଙ୍କ ଶବ ସତ୍କାର ହୋଇଥିଲା। ତେବେ ଏଭଳି ଘଟଣା ଏସ୍ସିବି ମେଡିକାଲରେ ଅନେକ ସମୟରେ ଘଟୁଥିବାରୁ ଏ ଦିଗରେ ସରକାର ଆବଶ୍ୟକ ପଦକ୍ଷେପ ନେବାକୁ ସାଧାରଣରେ ମତ ପ୍ରକାଶ ପାଇଛି। କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।